आदमी पार्टी, आम आदमी पार्टी, आम आदमी पार्टी। अरविंद केजरीवाल, अरविंद केजरीवाल, अरविंद केजरीवाल, अरविंद केजरीवाल। मोदी तेरी तानाशाही, मोदी तेरी तानाशाही, मोदी तेरी तानाशाही, अरे मोदी तेरी तानाशाही।
ଶୁକ୍ରବାର ସନ୍ଧ୍ୟା 5ଟା ସମୟରେ ସ୍ଥାନୀୟ ପାତ୍ରପୁର ତଳ ବସ୍ଷ୍ଟାଣ୍ଡଠାରେ ଇଡି ଦ୍ୱାରା କେଜରିୱାଲଙ୍କୁ ଗିରଫ ପ୍ରତିବାଦରେ ଆମ୍ ଆଦମୀ ପାର୍ଟିର କାର୍ଯ୍ୟକର୍ତ୍ତାଙ୍କ ଦ୍ୱାରା ପ୍ରତିବାଦ କରାଯାଇଥିଲା। ଏହି ପ୍ରତିବାଦ କାର୍ଯ୍ୟକ୍ରମରେ ଚିକିଟି ନିର୍ବାଚନ ମଣ୍ଡଳୀର ସଭାପତି ଏମ୍ ଭେଙ୍କଟ ରାଓ, ପାତ୍ରପୁର ବ୍ଲକର ସଭାପତି ରବୀନ୍ଦ୍ର ସାହୁ, ଯୁବ ମୋର୍ଚ୍ଚା ସଭାପତି ଭେଙ୍କଟ ରେଡ୍ଡି, ତଣ୍ଡିପୁର ପଞ୍ଚାୟତର ସଭାପତି ଅଭିମନ୍ୟୁ ପାତ୍ର, ପାତ୍ରପୁର ବ୍ଲକର ମହିଳା ସଭାପତି ଲକ୍ଷ୍ମୀ, ପାତ୍ରପୁର ପଞ୍ଚାୟତର ନାରୀ ନେତ୍ରୀ ନାର୍ସା ଉପସ୍ଥିତ ରହି ମୋଦି ସରକାରଙ୍କ ବିରୋଧରେ ପ୍ରତିବାଦ ଓ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ରାତି 8ଟାରେ ଅରବିନ୍ଦ କେଜରିୱାଲଙ୍କୁ ଆରେଷ୍ଟ କରାଯାଇଛି ଇଡି ମାଧ୍ୟମରେ। ଭାରତୀୟ ଜନତା ପାର୍ଟି ଅରବିନ୍ଦ କେଜରିୱାଲଙ୍କର ବିଚାରଧାରା, ସାଧାରଣ ଲୋକମାନଙ୍କୁ ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି ଗରିବ ଲୋକମାନଙ୍କୁ କେମିତି ଦିଆଯିବ, ମୌଳିକ ଅଧିକାର କେମିତି ସାଧାରଣ ଲୋକମାନଙ୍କୁ ଦିଆଯିବ, ଅରବିନ୍ଦ କେଜରିୱାଲଙ୍କର ନୀତି ଆଉ ବିଚାରକୁ ଡରି ମାତ୍ର 10 ବର୍ଷ କାଳ ଭିତରେ ଏମିତି ଗୋଟେ ଆମ୍ ଆଦମୀ ପାର୍ଟି ଅରବିନ୍ଦ କେଜରିୱାଲଙ୍କ ଦ୍ୱାରା ସାରା ଭାରତରେ ଗୋଟେ ଲୋକପ୍ରିୟତା ଦିନକୁ ଦିନ ବଢ଼ିବାକୁ ଚାଲିଲା, ରାଷ୍ଟ୍ରୀୟ ଦଳରେ ପରିବର୍ତ୍ତନ ହେଲା। ଅରବିନ୍ଦ କେଜରିୱାଲ ଭାବିଲେ, ଅରବିନ୍ଦ କେଜରିୱାଲଙ୍କର ଲୋକପ୍ରିୟତାକୁ ଦେଖି ମୋଦି, ଅମିତ ଶାହା, ଭାରତୀୟ ଜନତା ପାର୍ଟି ସେ ଦେଖିଲେ, ଆମେ ଯଦି ଅରବିନ୍ଦ କେଜରିୱାଲକୁ ଖୋଲା ଛାଡ଼ିଦେବୁ, ତାହେଲେ ସେ ଭାରତୀୟ ଜନତା ପାର୍ଟିକୁ ଟକ୍କର ଦେବାର ଗୋଟେ ହିଁ ପାର୍ଟି, ସେ ହେଲା ଆମ୍ ଆଦମୀ ପାର୍ଟି। ସେଥିପାଇଁ ସେ ଅରବିନ୍ଦ କେଜରିୱାଲକୁ ଆରେଷ୍ଟ କରିକି ଜେଲ୍ ଭିତରେ ରଖିଲେ। ତାହେଲେ 2024 ନିର୍ବାଚନ ବିରୋଧୀ ହୀନ ଗୋଟେ ରାଜନୀତି ଭଳି ଗୋଟେ ସୃଷ୍ଟି କରିବା ଚିନ୍ତା ରଖି ଆମ୍ ଆଦମୀ ପାର୍ଟିର ଶୀର୍ଷ ନେତାକୁ ଅରବିନ୍ଦ କେଜରିୱାଲଙ୍କୁ ସେ ଆରେଷ୍ଟ କରିଛନ୍ତି କାଲି।
ଗଞ୍ଜାମ ପାତ୍ରପୁରରୁ ଶ୍ରୀବତ୍ସ ସାହୁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।